ଶୁଭାରମ୍ଭ ହୋଇଯାଇଛି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ପ୍ରଥମ କିସ୍ତି। ସୁଭଦ୍ରା ଯୋଜନା ମା ଓ ଭଉଣୀମାନଙ୍କୁ ସଶକ୍ତ କରୁ, ମା ସୁଭଦ୍ରା ଦେବୀଙ୍କ ପାଖରେ ପ୍ରାର୍ଥନା କହିଲେ ପ୍ରଧାନମନ୍ତ୍ରୀ।
महाप्रभु की कृपा है कि माता सुभद्रा के नाम से योजना का आरंभ हो और स्वयं इंद्र देवता आशीर्वाद देने के लिए पधारे हैं।
ମହିଳାଙ୍କ ହାତରେ ହେବ ଦେଶର ବିକାଶ। ଡବଲ ଇଞ୍ଜିନ ସରକାରରେ ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛି ବିଜେପି। ନିର୍ଦ୍ଧାରିତ ସମୟରେ ଶୁଭାରମ୍ଭ ହୋଇଯାଇଛି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। ଜନତା ମଇଦାନରେ ସ୍ୱତନ୍ତ୍ର ସମାରୋହରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣଙ୍କୁ ମିଳିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଅର୍ଥାତ୍ ଜନତା ମଇଦାନରେ ମୋଦି ସୁଇଚ୍ ଟିପି ଉଦ୍ଘାଟନ କରିବା ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧା 5000 ଟଙ୍କା ଲେଖାଏଁ ଯାଇଛି। ମୋଟ 25 ଲକ୍ଷ 11 ଜଣ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି 1250 କୋଟି 55 ହଜାର ଟଙ୍କା। ସୁଭଦ୍ରା ଯୋଜନାର ଶୁଭାରମ୍ଭ ଅବସରରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରି କୃତଜ୍ଞତା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
उड़ीसा की माताओं बहनों के लिए सुभद्रा योजना का शुभारंभ करने का अवसर मिला है और ये भी महाप्रभु की कृपा है कि माता सुभद्रा के नाम से योजना का आरंभ हो और स्वयं इंद्र देवता आशीर्वाद देने के लिए पधारे हैं।
କାର୍ଯ୍ୟକ୍ରମ ଆରମ୍ଭରେ ଓଡ଼ିଆରେ ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ପୁଣି ଥରେ ଓଡ଼ିଶା ଆସିବାର ସୌଭାଗ୍ୟ ମିଳିଲା।
ଜୟ ଜଗନ୍ନାଥ। ଓଡ଼ିଶାର ପ୍ରିୟ ଭାଇ ଆଉ ଭଉଣୀ ମାନଙ୍କୁ ମୋର ଅଗ୍ରିମ ଶାରଦୀୟ ଶୁଭେଚ୍ଛା।
ଓଡ଼ିଶାରେ ବିଜେପି ନେତୃତ୍ୱରେ ନୂଆ ସରକାର ହେବା ସମୟରେ ଶପଥ ଗ୍ରହଣ ସମାରୋହରେ ଆସିଥିଲି। ତାପରେ ଏହା ମୋର ପ୍ରଥମ ଗସ୍ତ। ନିର୍ବାଚନ ବେଳେ କହିଥିଲି, ଡବଲ ଇଞ୍ଜିନ ସରକାର ହେଲେ ଓଡ଼ିଶା ନୂଆ ବିକାଶର ଶିଖରରେ ପହଞ୍ଚିବ। ଯେଉଁ ସ୍ୱପ୍ନ ମା ଓ ଭଉଣୀମାନେ ଦେଖିଥିଲେ, ଯୁବକମାନେ ଦେଖିଥିଲେ, ସବୁ ସ୍ୱପ୍ନ ପୂରଣ ହେବ ବୋଲି ବିଶ୍ୱାସ ଅଛି। ମହାପ୍ରଭୁଙ୍କ ଆଶୀର୍ବାଦ ଅଛି। ସବୁ ପ୍ରତିଶ୍ରୁତି ଅଦ୍ଭୁତପୂର୍ବ ଗତିରେ ପୂରଣ ହେଉଛି।
बीते 100 दिन में तय हुआ कि गरीबों के लिए 3 करोड़ पक्के घर बनाएंगे। बीते 100 दिनों में नौजवानों के लिए 2 लाख करोड़ रुपए का पीएम पैकेज घोषित किया गया है। युवा साथियों को इसका बहुत लाभ होगा। इसके तहत प्राइवेट कंपनियों में नौजवानों की पहली नौकरी की पहली सैलरी सरकार देने वाली है।
ଏହା ସହ ଆହୁରି କହିଛନ୍ତି, ମା ସୁଭଦ୍ରାଙ୍କ ନାଁରେ ଯୋଜନାର ଆରମ୍ଭ ହେଲା, ଆଉ ସ୍ୱୟଂ ଇନ୍ଦ୍ରଦେବ ଆଶୀର୍ବାଦ ଦେବାକୁ ପହଞ୍ଚିଗଲେ। ଏହା ଅପୂର୍ବ ସଂଯୋଗ। ଏହା ସହ ଦେଶର 30 ଲକ୍ଷରୁ ଅଧିକ ଲୋକଙ୍କୁ ପକ୍କା ଘର ଦିଆଯାଇଛି। 26 ଲକ୍ଷ ଘର ଦେଶର ଗାଁଗୁଡ଼ିକରେ ଓ 4 ଲକ୍ଷ ଘର ସହରମାନଙ୍କରେ ଦିଆଯାଇଛି।
आज देश के 30 लाख से ज्यादा परिवारों को यहीं भगवान जगन्नाथ जी की धरती से देश भर के अलग अलग गांवों में लाखों परिवारों को पक्के घर भी दिए गए हैं।
ଓଡ଼ିଶାରେ ବିଜେପି ସରକାର ଗଠନ ହେଲେ ପୁରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲା ହେବ ଓ ରତ୍ନଭଣ୍ଡାର ଖୋଲା ହେବ ବୋଲି କହିଥିଲୁ। ତେଣୁ ଓଡ଼ିଶାରେ ସରକାର ଗଠନ ହେଉ ହେଉ ଆମେ ପ୍ରତିଶ୍ରୁତି ପୂରଣ କରିବାକୁ ଲାଗିପଡ଼ିଛୁ। ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲା ହୋଇଥିବା ବେଳେ ରତ୍ନଭଣ୍ଡାର ବି ଖୋଲାଯାଇଛି।
जो वादे हमने किए थे वो अभूतपूर्व गति से पूरे हो रहे हैं। हमने कहा था हम सरकार बनते ही भगवान जगन्नाथ के मंदिर के चारों द्वार खोलेंगे। सरकार बनते ही हमने भगवान जगन्नाथ मंदिर परिषद के बंद द्वार खुलवा दिए।
ଆମ ସରକାର ଲୋକଙ୍କ ପାଇଁ ଦିନ ରାତି କାର୍ଯ୍ୟ କରୁଛି। ଆମ ସରକାର ଲୋକଙ୍କ ପାଖକୁ ଯାଉଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଜନଜାତି ମନ୍ତ୍ରାଳୟ 7000 ଗ୍ରାମର ବିକାଶ ପାଇଁ ଦେଶରେ ଯୋଜନା ହୋଇଛି। ଓଡ଼ିଶା ଦେଶରେ 11 ଲକ୍ଷ ଲକ୍ଷପତି ଦିଦି ବନେଇଛି। ଖରିଫ ଫସଲରେ ଏମ୍ଏସ୍ପି ବଢ଼ାଯାଇଛି। ବହୁତ ବଡ଼ ବଡ଼ ନିଷ୍ପତ୍ତି ନିଆଯାଉଛି। ମହିଳାମାନଙ୍କର ଉନ୍ନତି ଓ ଭାଗିଦାରୀ ହେଲେ ହିଁ ରାଜ୍ୟର ଓ ଦେଶର ଉନ୍ନତି ହେବ। ସୁଭଦ୍ରା ଯୋଜନା ଓଡ଼ିଶା ବିକାଶର ମୂଳ ମନ୍ତ୍ର ହେବ। ଦେବୀ ସୁଭଦ୍ରା ଭଳି ମା ଭଉଣୀମାନଙ୍କୁ ଆଦର ନମସ୍କାର ଜଣାଉଛି।
गरीब, किसान, नौजवान और नारी शक्ति के सशक्तिकरण के लिए बड़े बड़े फैसले लिए गए हैं।
ସୁଭଦ୍ରା ଯୋଜନାର ଲାଭ 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ। 50,000 ଟଙ୍କାର ସହାୟତା ମହିଳାମାନଙ୍କ ଆକାଉଣ୍ଟକୁ ଯିବ। ସୁଭଦ୍ରା ଯୋଜନାରେ କେହି ମାଧ୍ୟମ ନାହିଁ। ଏହି ଟଙ୍କାକୁ ଡିଜିଟାଲ ମାଧ୍ୟମରେ ଖର୍ଚ୍ଚ ମହିଳାମାନେ କରିପାରିବେ। ସୁଭଦ୍ରା ଯୋଜନା ମା ଓ ଭଉଣୀମାନଙ୍କୁ ସଶକ୍ତ କରୁ, ମା ସୁଭଦ୍ରା ଦେବୀଙ୍କ ପାଖରେ ପ୍ରାର୍ଥନା। ସୁଭଦ୍ରା ଯୋଜନା ପାଇଁ ରାଜ୍ୟବ୍ୟାପୀ ଯାତ୍ରା ଚାଲୁଛି। ସବୁ ସୂଚନା ଯୋଜନାର ମହିଳାମାନଙ୍କ ପାଖରେ ପହଞ୍ଚିଛି। ବିଧାୟକ, ସାଂସଦ ଓ ଲକ୍ଷ ଲକ୍ଷ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ମୋଦିଙ୍କ ଅମଳରେ ଉଜ୍ଜ୍ୱଳା ଯୋଜନାରୁ ନେଇ ବିଭିନ୍ନ ଯୋଜନା ଦେଶର କୋଟି କୋଟି ମାଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିଥିବା କହି ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପ୍ରଧାନମନ୍ତ୍ରୀ ମୋଦିଜୀ ଓଡ଼ିଶାର ବିକାଶ ପ୍ରତି ସବୁବେଳେ ସ୍ୱତନ୍ତ୍ର ଧ୍ୟାନ ଦେଇ ଆସିଛନ୍ତି। ସେ ବାରମ୍ବାର କହିଛନ୍ତି ଯେ ପୂର୍ବୋଦୟରେ ଓଡ଼ିଶା ସବୁଠାରୁ ଅଗ୍ରଣୀ ରାଜ୍ୟ ହେବ। ଦେଶର ବିକାଶର ଇଞ୍ଜିନରେ ଓଡ଼ିଶା ପ୍ରଥମ ବଗି ହେବ। ବର୍ତ୍ତମାନ ଓଡ଼ିଶାରେ ଯେଉଁ କ୍ଷିପ୍ର ଗତିରେ ବିକାଶର ଧାରା ଆଗେଇ ଚାଲିଛି, ଓଡ଼ିଶା ନିଶ୍ଚୟ ତାର ଇପ୍ସିତ ଲକ୍ଷ୍ୟ ହାସଲ କରିବ। माननीय प्रधानमंत्री जी का ओडिशा वासियों के लिए असीम स्नेह और श्रद्धा की कोई तुलना नहीं है।
ସୁଭଦ୍ରା ଯୋଜନାରେ ରାଜ୍ୟର ମାଙ୍କ ବିକାଶ ଆମର ଲକ୍ଷ୍ୟ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସୁଭଦ୍ରାକୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖକୁ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଗତକାଲି ସୁଦ୍ଧା 72 ଲକ୍ଷ ମହିଳାଙ୍କର ପଞ୍ଜୀକରଣ ସରିଲାଣି। ଓଡ଼ିଶା ସରକାରଙ୍କର ଯୁଗାନ୍ତକାରୀ ଯୋଜନା ସୁଭଦ୍ରାର ସ୍ୱାଗତ ପଦଯାତ୍ରାରେ ଗୋଟିଏ ଦିନରେ 68,18,000 ମିଶନ ଶକ୍ତିର ମହିଳାମାନେ ସାମିଲ ହୋଇ ଏହାକୁ ହୃଦୟର ସହିତ ଏକ ଯୁଗାନ୍ତକାରୀ ଯୋଜନା ଭାବେ ସ୍ୱାଗତ କରିଛନ୍ତି। ସଂଘର୍ଷରୁ ସଶକ୍ତି, ସଶକ୍ତିରୁ ସମୃଦ୍ଧି, ସମୃଦ୍ଧିରୁ ବିକାଶ, ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ସୁଭଦ୍ରା। ମୋଦି ଅଛନ୍ତି ତ ସବୁ ସମ୍ଭବ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।